Hi everyone, welcome to my new vlog. ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି ଟିକେ। ତ ଟିକେ ଭଲ ଅଛି, ଟିକେ ଖୁସି ଅଛି, ବେଶୀ ନାହିଁ। ତ ସାଙ୍ଗମାନେ, ଆଜି ମୋର କମ୍ପାନୀର ଆମ ଯେଉଁ ମାଛ ଧରିକି ଆମ ନିଜ ହାତରେ ତିଆରି ମାଛ ଆମେ ନିଜେ ଆଜି ବନେଇକି ଆମେ ଖାଇଲୁ। ତ ମାଛ ତିଆରି ଆଜି କେମିତି କରାଯାଏ, ଆମ କେମିତି ଆଜି ମାଛ ଫ୍ରାଏ କରିଛି କଡ଼େଇରେ, ଆଜି ଆମ କମ୍ପାନୀର ଇଟିଂ କେମିତି ହୁଏ, ଲଞ୍ଚ କେମିତି ହୁଏ ଆଉ ଖାଇବା ରୋଷେଇ କେମିତି କେଉଁ ଭଳିଆ ଟାଇପ୍ର, ଆଜି ମୁଁ ଏ ଭିଡ଼ିଓରେ ସବୁ ଦେଖାଇବାକୁ ଆଜି ଅଛି। ଆପଣମାନେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଗୋଟେ ଚ୍ୟାନେଲ୍କୁ ଦବା ଦବ ନା ବେଲ୍କୁ ବଢ଼େଇ ଦିଅନ୍ତୁ, ସବସ୍କ୍ରାଇବ୍ ନିହାତି କରନ୍ତୁ। ପ୍ଲିଜ୍ ୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋତେ ସବସ୍କ୍ରାଇବ୍ କରୁନାହାନ୍ତି ଆଉ କମେଣ୍ଟ ଦେଉନ କିଛି ନା, ମୋତେ ବହୁତ ଦୁଃଖ ଲାଗୁଛି ସାଙ୍ଗମାନେ। ତ ଆପଣମାନେ ଦେଖୁଥିବେ, ଏମିତି କିଛି ଅଛି। ଆମ କାମ ବି ଅଧା ଅଛି, କାମ ବି ସରିନାହିଁ। ତା ତ ଗାଧା ପାଧା ହେଇଛି। ମୋର 12 ଘଣ୍ଟା ଡ୍ୟୁଟି, ମୋର ନାଇଟ୍ ଡ୍ୟୁଟି ଏନେ ଡେରେ ଅଛି। 11ଟାରେ ମୁଁ ଭିଡ଼ିଓ ବନାଉଛି। ବାଲି ସିମେଣ୍ଟ ୟାର୍ଡ଼ ଅଛି, କାମ ବି ଅଛି। ଫେର ମୁଁ ରୁମ୍ରେ ଅଛି, କିନ୍ତୁ ମୁଁ ଭିଡ଼ିଓ ବନାଉଛି। କିନ୍ତୁ ମୋର ଶୋଇବା ଟାଇମ୍ରେ ଭିଡ଼ିଓ ବନାଉଛି। 11ଟା ବାଜିଛି। ତ ଆଜି ମୁଁ ଆମ କମ୍ପାନୀର କେମିତି ଖାଇବାର, କେମିତି ରୋଷେଇଆ ହେଉଛି, କେଉଁ କାଠର ରୋଷେଇ ହେଉଛି ନା ଗ୍ୟାସ୍ରେ ରୋଷେଇ ହେଉଛି, କେଉଁ ଭଳିଆ ରୋଷେଇ ହେଉଛି, ମିଡ଼ିୟମ୍ରେ ହେଉଛି ନା ଲୋରେ ହେଉଛି, ଆପଣଙ୍କୁ ସବୁ କହିବି। ଗୋଟେ ଗୋଟେ କରି କହିବି, ଗୋଟେ ଗୋଟେ କରି ଦେଖାଇବି। ଆଜି ମୁଁ ନିଜେ ହାତରେ ମୁଁ ନିଜେ ଆଜି ବନେଇଛି ମାଛ, ଆମ କମ୍ପାନୀର ମାଛ ମୁଁ ନିଜେ ବନେଇଛି ଆଜି। ତ ଚାଲନ୍ତୁ ଦେଖିବା, ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ, ଭିଡ଼ିଓକୁ କ୍ଲିକ୍ କରନ୍ତୁ ନାହିଁ। ଆଉ ମୁଁ ତ ଛୋଟିଆ କ୍ରିଏଟରଟେ, ମୁଁ କହିବାକୁ ଜାଣୁନି, ହେଲେ ବି ମୋତେ କ୍ଷମା କରିଦିଅନ୍ତୁ ଯଦି ମୋର କେଉଁଠି ଭୁଲ ଥିଲେ। ତ ସାଙ୍ଗମାନେ, ଚାଲନ୍ତୁ, let's go, ଚାଲ ଚାଲ ଦେଖିବା, ଚାଲ କ'ଣ ନା କ'ଣ ହେଉଛି। ଆଉ ଦେଖନ୍ତୁ ଆଜ୍ଞା, ସାଙ୍ଗମାନେ, ଆଉ ଏମିତି ମସଲା ପଡ଼ୁଛି। ଆଉ ଦେଖନ୍ତୁ, ଏଟା ହେଉଛି ମାଛ। ଆଉ ମାଛ ଆଜ୍ଞା କ'ଣ କ'ଣ ପକାଉଛନ୍ତି? କ'ଣ କ'ଣ ପକାଉଛ ଆଜ୍ଞା, ଡେଭିଡ୍ ଆଜ୍ଞା? ଦେଖନ୍ତୁ, ଏଟା ମାଛ। ତାପରେ ଦେଖ କ'ଣ କ'ଣ ପଡ଼ୁଛି। ଏଟାକୁ ଘାଣ୍ଟ ହେବ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଲା। ଆଉ ମାଛକୁ ଘଣ୍ଟା ହେଲା ଅଣ୍ଡାରେ। ହଁ, ଦେଖନ୍ତୁ ଆଜ୍ଞା। ତ ଫ୍ରେଣ୍ଡସ୍, ଦେଖ କେମିତି ଘାଣ୍ଟୁଛି ଏଇଠି। ଦେଖନ୍ତୁ, ଡେଭିଡ୍ ଆଜି ମାଛ ଖାଇବ। ଡେଭିଡ୍ କେମିତି ହସୁଛି ମାଛ ଖାଇବା ପାଇଁ। ଦେଖନ୍ତୁ କେମିତି ଘାଟୁଛି ମାଛ। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଇଆଡ଼େ ଦେଖନ୍ତୁ, ହଳଦୀ, ମରିଚି, ଆଉ ଏଇଟା ଆମର କ'ଣ ଜିରା ପାଉଡ଼ର।
Manu ba renaki mu lagi mask buan tada mes.
ତ ସାଙ୍ଗମାନେ, ଦେଖନ୍ତୁ କେମିତି ଘଣ୍ଟା ହେଉଛି। ଏଇଠି ଦେଖନ୍ତୁ କେମିତି କରୁଛୁ ଆମେ। ଏଇଟା ହେଉଛି ଆମର କମ୍ପାନୀର ରୋଷେଇଆ ରୁମ୍। ଏମିତି କିଛି ଅଛି ଏମିତି। ଦେଖନ୍ତୁ, ଏଇଟା ଦେଖନ୍ତୁ। ତ ଘଣ୍ଟା ଘଣ୍ଟା ହେଇଗଲା, ମାଛକୁ ଭଲରେ ଘଣ୍ଟା ଗଲା। ଏଇଟା ଗୋଟେ ମଣ୍ଡାର ମାଛ, ଆଉ ଏଇଟା ଗୋଟେ ମାଛ। ଦେଖନ୍ତୁ, ପ୍ଲେଟ୍ରେ ବି ଅଛି ମାଛ। ହଁ, ଆଉ ଦେଖନ୍ତୁ କେମିତି ରୋଷେଇ ଅଛି। ଏଇଟା ଆମର ଭାତ, ଏଇଟା ଭାତ, ଏଇଟା ମାଛ।
ଖାଲି ମାଛ ମାଛ କହିବେ କି ଖାଲି ଭାତ?
ଆଜ ଆମର ଟିକେ ପକେଇବୁ ତାରେ ଭାଇ, ପରେ ତମେ ପକେଇବ ସିନା ଆମକୁ ଟିକେ। ଏ ଏଟା କାହାର? ଏଟା ଏବେ ଯାଇବି ପଡ଼ିନା ଏଟା ସାଙ୍ଗ ନାଇଁ ଆଉ କାହାର ଏଟା?
ମୋର।
ନାଇଁ, ରୋଗର ସେଟା ରୋଗ ହବ ସେଟା। କ'ଣ ତେଲ ତ ଭଲ ତେଲ ତ। କେବେ ରଖିଥିଲ? କାଲି ରଖିଥିଲ। କିଛି ପଡ଼ିନାହିଁ? ନହେଲେ ମରବା ନାଇଁ କି? ତ ଦେଖନ୍ତୁ, ଏଠି ମାଛ ତିନିଟା ପଡ଼ିଛି, ତା ପାଖରେ ଦୁଇଟା ପଡ଼ିଛି। ତ ଏମିତି କିଛି ଅଛି। ଆଉ ଏଇଟା ଦେଖନ୍ତୁ, ଆମର ରୋଷେଇର କ'ଣ ଏଇଟା କହିବେ, ଚୁଲି। ଚୁଲି ଦେଖନ୍ତୁ, ଚୁଲି ଚୁଲି। ଆଉ କେମିତି କନେକ୍ଟ ହେଇଛି ଚୁଲି। ଏଇଟା ହେଉଛି ଲାଇନ୍ ଚୁଲି। କରେଣ୍ଟରେ ନିଆଁ ଲାଗୁଛି କରେଣ୍ଟରେ। ଇଏ ଜାଣିନଥିବ, ଏମିତି ସେଟିଂ କରିଛୁ ଆମେ। ଦେଖନ୍ତୁ ଗାଏସ୍, କରେଣ୍ଟ ଏଇଟା ହେଉଛି କମେଇଲେ ବଢ଼ିବ ନିଆଁ ଆଉ ବଢ଼େଇଲେ କମିବ ନିଆଁ। ଏମିତି ହେଇକି ୱେର୍ ଯାଇକି ଦେଖନ୍ତୁ, ଏ ୱେର୍ ଯାଇଛି, ୱେର୍ ଯାଇକି ଚୁଲିରେ ଲାଗିଛି, ତାପରେ ନିଆଁ ଲାଗିଛି ଏଠି ଦେଖନ୍ତୁ। ତ ଏମିତି କିଛି ଅଛି, ଏବେ ଦେଖିବ ସବୁ।
ଆଉ ଏଇଟା ଦେଖନ୍ତୁ, ଆମ ରୁମ୍ କେମିତି ଅଛି ଦେଖନ୍ତୁ। ଡାଲ କରୁଛନ୍ତି ଆବିଆ କାୟା।
Hello guys.
ଦେଖ ରୁମ୍ କେମିତି ଅଛି। ଏଇଟା ହେଉଛି ଆମର ଗୋଦାମ ରୁମ୍, ଏମିତି ଅଛି। ଏଇଟା ହେଉଛି ବାହାର ପଟ। ତିନି ବିଲ୍ଡିଂ ଅଛି, ଏକ, ଦୁଇ, ତିନି। ତାପରେ ଏଇଟା ଭାତ। ହଁ, ଆବିଆ କାୟା ଓ ହଁ। ତାପରେ ଦେଖ ଗାଏସ୍, ଆଜି ଏମିତି ହବ। ହେ, ଏଟା କାଠ ଲଗେଇଛନ୍ତି ନା କ'ଣ? କାଠ ଦୁଇଟା ଲଗେଇବାର ଅଛି ଇଆଡ଼େ। ସାଙ୍ଗମାନେ, ଟିକେ କାଠ ଏକାନେ କାଠ ଲଗା ହେଉଛି। ଏକାନେ କାଠ ଲଗାଇଲେ ସେକାନେ ନିଆଁ ବାହାରୁଛି। ଏଇଟା ଦେଖନ୍ତୁ, ମାଷ୍ଟର ଅଛି, ରୁଷିଆ ମାଷ୍ଟର, ଚାଇନି ମାଷ୍ଟର, 25,000 ଦରମା ମାସକୁ। ତ ଭଲ ବନାଉଛି ମାଛ ଦେଖନ୍ତୁ। ହଁ, କେମିତି ଲାଲ ହେଇକି କାଢ଼ୁଛି। ହଁ, ତାପରେ ଯଦି ଏ ମାଷ୍ଟରକୁ ଦରକାର ମାସକୁ, ଯଦି କଣ୍ଟାକ୍ଟ କମେଣ୍ଟ କର, ଏ ନମ୍ବର ଦେବି ମାଷ୍ଟର, ରୋଷିଆ ମାଷ୍ଟର। ଦେଖନ୍ତୁ, ସବୁ କିଛି ପଡ଼ିଛି, ଲୁଣ, ମରିଚ, ଲଙ୍କା। ତ ଗାଇସ୍, ଏବେ ଖାଲି ମାଛ ବନେଇବାକୁ ପଡ଼ିବ। ହଁ, ହେଇଗଲା ଦେଖନ୍ତୁ, ପୁରା ଫ୍ରାଏ ହେଇକି ହେଇଗଲା।
ଫ୍ରାଏ କରି ସେଠି ରଖେ।
ହଁ, ଏଠି ରଖବା ପରା, ଏଠି ତ ରଖବା, କୁଆଡ଼େ ରଖବା? ଫ୍ରାଏ କରିକି ଏଠି ରଖାଯିବ। ତ ଦେଖନ୍ତୁ, ଧୂଆଁ ସବୁ ବାହାରୁଛି। ଦୋକାନ ଦେଖନ୍ତୁ, ଖାଲି ଧୂଆଁ ଧୂଆଁ। ତ ଆଉ କ'ଣ କହିବି ସାଙ୍ଗମାନେ, ଦେଖନ୍ତୁ। ପୁରା ଏଇଟା ହେଉଛି ଭାତ ନବ। ତ ଏବେ ଚାଲୁଛି ଆମର, ପ୍ରାୟ ହେବ। ବଡ଼ ମୁସ୍କିଲ ଆଜ୍ଞା। ଦେଖନ୍ତୁ ମାଛ କେମିତି ଫ୍ରାଏ ହେଉଛି। ଧୀରେ କାଟ, ଧୀରେ କାଟ। ଦେଖନ୍ତୁ, ଏଠି ମୁଁ ପକେଇଲି ମାଛ। ଏଇଟା ମୋ ହାତ, ଏଇଟା ହେଉଛି ମୁଁ ମାଛ ପକଉଛି ଦେଖ। ତେଲ ହବ ନାହିଁ ବୋଲେ ତେଲ ଆଉ ତ ମୁଇଁ କହିଲି କି ନା ତେଲ ହବ ନାହିଁ ବୋଲିକି, ସେ ତେଲ ତ ଭିତରେ ମାରିଦେଲ। ସେ ଭିତରେ ଏବେ ଗାଡ଼ି କରିବ ନା କି? ଭଣ୍ଡାରୀ କୁଆଡ଼େ ଗଲା କି? ମୁଇଁ କାଢ଼ି ଯାଇଥିଲି, ସୁନୀଲ ବୁଢ଼ା ଫ୍ରାଏ କଲା, ଏ ଫ୍ରାଏ କଲା, କୁଆଡ଼େ ତେଲ ହବ?
ଧୀରେ ପକା।
ତ ସାଙ୍ଗମାନେ, ଏମିତି ପ୍ରାୟ ହେଲା। ଦେଖନ୍ତୁ, ସବୁ ଆଜି ଦେଖେଇବି, ଖାଇବା ପିଇବା ବନ୍ଦୋବସ୍ତ ସବୁ ଦେଖେଇଦେବି। ଏଇଟା ହେଉଛି ଭଣ୍ଡାରୀ, ଏମିତି କାଠର ଏମିତି ଚୁଲି ବନା ହେଉଛି। ମାଛ ବନା ହେଉଛି ମାଛ।
Yeah, right, bro.
ଇଏ ପୁରା ଡାନ୍ସର, ଇଂଲିଶ ଡାନ୍ସର, ଭୟଙ୍କର ଡାନ୍ସର, ଭୟଙ୍କର ଡାନ୍ସର। ଦେଖନ୍ତୁ ପୁରା, କମେଣ୍ଟ କର, ନମ୍ବର ଦେବି ଡାନ୍ସର, ଆଉ କହିବ ଭଲ ଡାନ୍ସର ଶିଖେଇବ। ଦେଖନ୍ତୁ, ସିଆଡ଼େ ତେଲ ଢାଲା ହେଲା ମାଛ ଫ୍ରାଏ କରିବାକୁ, ଇଆଡ଼େ ବି ଚାଲିଛି ମାଛ ଫ୍ରାଏ। ମୋର ଟିକେ କ୍ୟାମେରା ଟିକେ ଆସୁନାହିଁ, କ୍ୟାମେରା ଆସୁଛି ଟିକେ ଝାଟକା ଟିକେ ଯାଆଁଳିଆ ଦେଖାଯାଉଛି।